Hello all of you. ଯେତେବେଳୁ ପୋଷ୍ଟପୋନ୍ ମେସେଜ୍ ଆସିଗଲାଣି, ସେପଟୁ ପିଲା ପଚାରି ଚାଲିଛନ୍ତି କେବେ ଏକ୍ଜାମ୍ ହେବ, କେବେ ଏକ୍ଜାମ୍ ହେବ। ଏଇଟା ତ ଏକ୍ଜାମ୍ ଡେଟ୍ର କନଫର୍ମେସନ୍ ନୁହଁ, ତଥାପି କିଛିଟା ଜିନିଷ ଜାଣି ନିଅନ୍ତୁ। ଆକ୍ଚୁଆଲି ଏଇଟା ଆସିଛି କ'ଣ ଆଡ଼ଭର୍ଟାଇଜମେଣ୍ଟଟା। ଏକ୍ଜାମିନେସନ୍ ଅର୍ଜେଣ୍ଟ ଏଠି ସ୍ପିଡ୍ ପୋଷ୍ଟ କିମ୍ବା ମେଲ୍ ଥ୍ରୁରେ କାହା ପାଖରୁ ପଠାହେଇଛି, କାହାକୁ ପଠାହେଇଛି ଦେଖି ନିଅନ୍ତୁ। ଏଠି ଆମର ଯେ ଶ୍ରୀ PK Mishra ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ରାଇଟ୍? ତ ସେ ଏଠି କ'ଣ କରିଛନ୍ତି? ଗୋଟେ ମେଲ୍ କରିଛନ୍ତି। କାହାକୁ? ଏଇ କଲେକ୍ଟର ମାନଙ୍କୁ। ତ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେଉଁମାନେ ବି ଅଛନ୍ତି, ବାଲେଶ୍ୱର, କଟକ, ସମ୍ବଲପୁର, ରେସ୍ପେକ୍ଟିଭ ଯେଉଁ ଷ୍ଟେଟ୍ ଆମର ଡିଷ୍ଟ୍ରିକ୍ଟ ଗୁଡ଼ା ମେନସନ୍ ହେଇଛି, ରାଇଟ୍? ସବଜେକ୍ଟ ଥିଲା ପୋଷ୍ଟପୋନମେଣ୍ଟ ଏକ୍ଜାମିନେସନକୁ ନେଇକି। 21 ତାରିଖ ଯେଉଁ ଏକ୍ଜାମ୍ ଥିଲା, ତାକୁ ପୋଷ୍ଟପୋନ୍ ପାଇଁ ନୋଟିଫିକେସନ୍ ସେୟାର କରିଦିଆଯାଇଛି opsc.gov.inରେ। Let me show you ଯେ କୌଣସି ପ୍ରକାରର ଅଫିସିଆଲ ନୋଟିସ୍ ଆସିନି, କାହିଁକିନା ଏଇଟା ଆସିବ ବି ନାହିଁ ଏଇ ଜାଗାରେ। ଏଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ନା, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଏଇ ଯେଉଁଟା ଆପଣମାନେ ଏବେ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଚିଠି କିମ୍ବା ଆମେ କହିପାରିବା ମେଲ୍ କହିପାରିବା। ତ ଏଇଟା ମେଲ୍ ଯେଉଁମାନଙ୍କୁ ଯାଇଛି, ସେଇଠୁ ହିଁ ଏ ଜିନିଷ ଆସିଛି। ତ କଲେକ୍ଟରମାନଙ୍କ ପାଖକୁ ମେଲ୍ ଯାଇଛି ଆଣ୍ଡ ଏଥିରେ ହେଇଛି କ'ଣ? ଆକ୍ଚୁଆଲି ସେକ୍ରେଟାରୀ ଏଠି କହୁଛନ୍ତି ଯେ ମୋତେ ଏଠି ଡିରେକ୍ଟ କରାହେଇଛି ଉପରୁ, ରାଇଟ୍? ବୋର୍ଡ଼ରୁ ଡିରେକ୍ଟ କରାହେଇଛି ଯେ ଫ୍ଲଡ୍ ସିଚୁଏସନକୁ ଧ୍ୟାନରେ ରଖିକି କମିଶନ ଡିସାଇଡ୍ କରିଛି, ରାଇଟ୍, ASO ଏକ୍ଜାମକୁ ପୋଷ୍ଟପୋନ୍ କରିବା ପାଇଁ, ରାଇଟ୍? ପୋଷ୍ଟପୋନ୍ କରିବା ପାଇଁ ଆଗକୁ ସେ ଜିନିଷ ସବୁ ଜଣାଯିବ, କାହିଁକିନା ଡିଷ୍ଟ୍ରିକ୍ଟର କଲେକ୍ଟର ଅଣ୍ଡରରେ ହିଁ ସେ ସବୁ ଜିନିଷ ସୁପରଭାଇଜ କରାଯାଏ। ଦେନ୍ କ୍ୱେଶ୍ଚିନ୍ ଆସୁଥିଲା ଯେ କ୍ୱେଶ୍ଚିନ୍ ପେପର କାଳେ ପହଞ୍ଚି ଯାଇଥିବ କି ସେଣ୍ଟରକୁ। ଦେଖନ୍ତୁ, ଏଠି ଲେଖା ହେଇଛି ସେ ଜିନିଷ, the dispersal of the examination material, ଯାହା ବି ଏକ୍ଜାମିନେସନ ମ୍ୟାଟେରିଆଲ ପହଞ୍ଚିବା କଥା ଯେଉଁ ସେଣ୍ଟରକୁ, ସେଟା 19 ତାରିଖ ଦିନ ସେଡ୍ୟୁଲ୍ ଥିଲା। ତା ମାନେ 19 ତାରିଖ କାଲି, ରାଇଟ୍? ତ ଯେହେତୁ 19 ତାରିଖ ସେଡ୍ୟୁଲ୍ ଥିଲା, ତ ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ନୟାଗଡ଼, ଜଗତସିଂହପୁର, ଯେତିକି ଜାଗାରେ ଏକ୍ଜାମ ହେବାର ଥିଲା, ତାକୁ ଏବେ ପାଇଁ ପୋଷ୍ଟପୋନ୍ କରିଦିଆଯାଇଛି। ଏବେ ପୋଷ୍ଟପୋନ୍ କରିଦିଆଯାଇଛି ଆଣ୍ଡ ତାଙ୍କୁ ପୁରା କ୍ଲିୟରଲି ମେନସନ୍ ହେଇଛି, ଯଦି ବି କୌଣସି ଗାଡ଼ି ଆସୁଛି, ଦେନ୍ ସେ ଜିନିଷକୁ ଆପଣମାନେ ଆକ୍ସେପ୍ଟ କରିବେ ନାହିଁ, ରାଇଟ୍? ଦ ନେକ୍ସଟ ଡେଟ୍ ଯାହା ବି କେବେ ହେବ, ସେଇ ଜିନିଷକୁ ଇନଫର୍ମ କରାଯିବ ସର୍ଟଲି। ଏଠି ଏଇ ଜିନିଷ ଏଠି ମେନସନ୍ କରାଯିବ। ବାସ୍ ଏତିକି ଜାଣନ୍ତୁ, କ୍ୱେଶ୍ଚିନ୍ ଏତେବେଳେ ଯାକେ ବି ସେଣ୍ଟରରେ ପହଞ୍ଚି ନଥିଲା। ଓକେ, ଦେନ୍ କମିଶନ ଏଠି କିଛି କିଛି ଜାଗାରେ କନଫ୍ୟୁଜନ ହେଉଥାଇପାରେ ଯେ 4 ତାରିଖ ଏକ୍ଜାମ ହେଇଯିବ କି। ଦେଖନ୍ତୁ, ସେଇଟା ହିଁ କଲେକ୍ଟରମାନଙ୍କୁ ଜାଣିବା ପାଇଁ ଚିଠି ଲେଖା ହେଇଛି, ମେଲ୍ କରାହେଇଛି ଯେ 25 ତାରିଖ ଭିତରେ ଆମକୁ କ୍ଲାରିଫାଏ କରନ୍ତୁ, ଯେଉଁ ଏକ୍ଜାମିନେସନ ସେଣ୍ଟରରେ 21 ତାରିଖରେ ଏକ୍ଜାମ ହେବାର ଥିଲା, ସେଇ ଏକ୍ଜାମିନେସନ ସେଣ୍ଟର 4 ତାରିଖ ଦିନ ଫ୍ରି ରହିପାରିବ ତ? ସେଇ ଏକ୍ଜାମିନେସନ ସେଣ୍ଟର ରେଡି ହେଇପାରିବ ତ? ଦେଖନ୍ତୁ, ଏଠି ଲେଖା ହେଇଛି ଜିନିଷ, you are requested, ଆପଣମାନଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ 25 ତାରିଖ ଭିତରେ ଆମକୁ କନଫର୍ମ କରାନ୍ତୁ ଯେ ଆମେ 4 ତାରିଖକୁ ଏକ୍ଜାମ ରଖିପାରିବା ନା ନାହିଁ। ଟେଣ୍ଟେଟିଭଲି ଲେଖା ହେଇଛି, ଏଟା ଫିକ୍ସ ଡେଟ୍ ନୁହଁ, ସୋ ବି କେୟାରଫୁଲ ୟାକୁ ନେଇକି। ତଥାପି ମାନିକି ଚାଲନ୍ତୁ 4 ତାରିଖ ଅଲମୋଷ୍ଟ ହେଇଯିବ, କାହିଁକିନା ସେତେବେଳକୁ ସିଚୁଏସନ୍ ଏତେ ଖରାପ ବି ନଥିବ ଆଉ, ରାଇଟ୍? ତ ଏଟା ମାନିକି ଚାଲନ୍ତୁ 4 ତାରିଖ ଏକ୍ଜାମ ହେବ। ଏକ୍ଜାମ ତ ଟାଇମ୍ ସାଙ୍ଗରେ ଆପଣଙ୍କର କିଛି ମିନିଂ ନାହିଁ, ପଢୁଛନ୍ତି ଯଦି ନିହାତି ଆଗକୁ ଯିବେ। ଆଉ ହଁ, ଯେଉଁ ଫ୍ରି ଟାଇମ୍ ମିଳିଛି ତା ଭିତରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଅଧିକା ଅଧିକା ଜିନିଷକୁ ରିଭାଇଜ କରନ୍ତୁ, ନିହାତି ଏକ୍ଜାମ କ୍ଲିୟର ହେଇପାରିବ। ଆହୁରି ତ ଆପଣମାନଙ୍କୁ ମିଳିଗଲା ପାଖାପାଖି 15 ଦିନ, ଇନ୍ ଆଭରେଜ 15 ଦିନ। 15 ଦିନ ବହୁତ ବଡ଼ ଟାଇମ୍। ଲାଷ୍ଟ ଟାଇମ୍ଟା ଯିଏ ଅଧିକା ପୁସ୍ ଦେବ, ତା ହାତରେ ସବୁଠୁ ମ୍ୟାକ୍ସିମମ୍ ଚାନ୍ସ ରହିବ ଏକ୍ଜାମିନେସନ୍ କ୍ରାକ୍ କରିବା ପାଇଁ। ମୁଁ ତ ଏତିକି ଲାଷ୍ଟ କହିବି, all the best to everyone. ୟା ପରେ ଆଉ କୌଣସି ପ୍ରକାର ଆଣ୍ଟିସିପେସନକୁ ଟେନସନ୍ ନିଅନ୍ତୁନି। ଭିଡ଼ିଓ ଯଦି କିଛି ଆସୁ, କିଛି ଯଦି ନୋଟିଫିକେସନ୍ ଆସୁଛି ଆମ ତରଫରୁ, ଆପଣମାନଙ୍କୁ ବହୁତ ଜଲ୍ଦି ଭିଡ଼ିଓଜ ମିଳିଯିବ। ଆଣ୍ଡ ଯଦି କିଛି ଅପଡେଟ୍ସ ଆସୁଛି ବି ଆପଣମାନେ ଜାଣିଯିବେ। 2 to 3 minutes video ଦେଖିକି ଖତମ କରନ୍ତୁ। କୌଣସି ପ୍ରକାର ଟେଲିଗ୍ରାମ ଚ୍ୟାନେଲ କୋଉଠି ଡିସ୍କସନ୍ ଗ୍ରୁପ୍ ଘୁଞ୍ଚିଗଲା, କ'ଣ ହେବ, ଏସବୁ ଜିନିଷକୁ ଧ୍ୟାନ କୌଣସି ୱେରେ ବି ଏଣ୍ଟରଟେନ୍ କରାନ୍ତୁନି। ତ ବାସ୍ ଏତିକି ରହିଲା। Thank you.